ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୌର ଉପାଧ୍ୟକ୍ଷା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, କାଉନସିଲରଙ୍କ ଦସ୍ତଖତ ଯାଞ୍ଚ କଲେ ଉପଜିଲ୍ଲାପାଳ। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ମାମଲାରେ ଶନିବାର କାଉନସିଲରଙ୍କ ଦସ୍ତଖତ ଯାଞ୍ଚ କଲେ ଉପଜିଲ୍ଲାପାଳ ରମେଶ କୁମାର ଜେନା। ନିଜ କାର୍ଯ୍ୟାଳୟରେ ଏହି ଯାଞ୍ଚ କରିଥିଲେ ଉପଜିଲ୍ଲାପାଳ ଜେନା। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ରମେଶ କୁମାର ଜେନା ହସ୍ତଖତ ଯାଞ୍ଚ କରିଥିଲେ। ଅନାସ୍ଥା ଆଣିଥିବା 19 ଜଣ କାଉନସିଲର ମଧ୍ୟରୁ 18 ଜଣ କାଉନସିଲର ଉପସ୍ଥିତ ରହି ଉପଜିଲ୍ଲାପାଳ ଜେନାଙ୍କୁ ନିଜର ଦସ୍ତଖତ ଦେଖାଇଥିଲେ। ସେମାନେ ଲିଖିତ ଅନାସ୍ଥା କାଗଜରେ ଦେଖିବା ଦସ୍ତଖତ ସହିତ ଏହି ଦସ୍ତଖତ ମେଳ କରାଯାଇଛି। କେବଳ 22 ନମ୍ବର ୱାର୍ଡର କାଉନସିଲର ପି ରବି ଅନୁପସ୍ଥିତ ରହିଥିବାରୁ ତାଙ୍କ ଦସ୍ତଖତ ଯାଞ୍ଚ ହୋଇନାହିଁ। ଅସୁସ୍ଥତା କାରଣରୁ ସେ ଅନୁପସ୍ଥିତ ଥିବାରୁ ଆଗାମୀ ଦିନରେ ପୁନର୍ବାର କରାଯିବ ବୋଲି ସୂଚନା ମିଳିଛି। ଏହି ଦସ୍ତଖତ ଯାଞ୍ଚ ବେଳେ ପୌର ପରିଷଦ ନିର୍ବାହୀ ଅଧିକାରୀ କୁଲଦୀପ କୁମାର ଓ ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟ ମହାରଣା ଉପସ୍ଥିତ ରହିଥିଲେ।